ମୁଁ ଆଉ ପାରୁନି, ମୋର ଛୋଟ ଛୋଟ ପିଲାଙ୍କ ମୁହଁରେ ଦୁଇ ମୁଠା ଖାଇବାକୁ ଦେଇପାରୁନି। ସରକାର ସାହାଯ୍ୟ ନ କଲେ ମୋ ଦୁଇ ପିଲାଙ୍କ ପେଟ ପୋଷିବା ଆଉ ସମ୍ଭବ ହୋଇପାରୁନି। ଇଏ ହେଉଛି ଜଣେ ଅସହାୟ ମାଙ୍କ ସରକାର ଓ ପ୍ରଶାସନକୁ କରୁଣ ନିବେଦନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ଗ୍ରାମ ପଞ୍ଚାୟତ ବିଜାମାଗୁର ଗାଁର ଦୀପାଞ୍ଜଳି ମାଝୀ ଖୁବ୍ ଭାଙ୍ଗି ପଡ଼ିଛନ୍ତି ନିଜ ସ୍ଥିତିକୁ ନେଇ। ସ୍ୱାମୀ ଉପେନ୍ଦ୍ର ମାଝୀ ଯକୃତ ରୋଗରେ ଆକ୍ରାନ୍ତ ହୋଇ 2 ବର୍ଷ ପୂର୍ବରୁ ଆରପାରିକୁ ଚାଲିଯାଇଛନ୍ତି। ପୈତୃକ ସମ୍ପତ୍ତି ଯାହା ଥିଲା ସବୁ ସ୍ୱାମୀଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଯାଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ 10 ବର୍ଷର ପୁଅ ଓ 8 ବର୍ଷର ଝିଅ ସହିତ ଜୀବନ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଦୀପାଞ୍ଜଳି। ପୈତୃକ ସମ୍ପତ୍ତି ବିକ୍ରି ହୋଇସାରିଥିବା ବେଳେ ରୋଜଗାରର ଆଉ କିଛି ବାଟ ନାହିଁ। ଦୁଇ ପିଲାଙ୍କ ମୁହଁରେ ଦୁଇ ଓଳି ମୁଠାଏ ଦାନା ଦେବା ପାଇଁ ଦିନ ମଜୁରୀ କରୁଛନ୍ତି ମା ଦୀପାଞ୍ଜଳି।
ମୋର୍ ହଜବେଣ୍ଡ ଖରାପ ହେଇଯାଇଛନ୍। ମୋର୍ ପୁଅଟି ଆଉ ଝିଅଟି। ମୋର୍ ପୁଅକେ 10 ବରଷ ହଉଛି, ମୋର୍ ଝିଅକେ 7 ବରଷ ଚାଲିଛି। ଆରୁ ମୁଇଁ ବହୁତ କଷ୍ଟରେ ଚଲୁଛେଁ। ମୋର୍ ଘର ଦ୍ୱାର ନେଇ, ମୋର୍ ଅନ୍ତୋଦୟ କାର୍ଡ଼ଟେ ହଉ। ଆରୁ ମୋର୍ ହଜବେଣ୍ଡ ଖରାପ ହେଇଗଲା ପରେ ଆମେ ବହୁତ କଷ୍ଟରେ ତିନି ମାଇ ପିଲା ଚଲୁଛୁଁ। ମୋର୍ ଝିଅ ଗୁଟିକର ଆଁଖ୍ ଖରାପ ହେଇଯାଇଥିଲା। ମୋର୍ ଘରର୍ ପରିବାର ଭାଇମାନଙ୍କୁ ମାଗିକରି ଆମେ ଆଁଖ୍ ଅପରେସନ୍ କରିଛୁଁ। ମୁଇଁ ଭୂତି ଦୁଃଖ କରି ଯାଉଛେଁ, ବେଲେ ଗଲେ ବେଲେ ନି। କେତେବେଲେ ମୋର୍ ଛୁଆମାନଙ୍କୁ ଛାଡ଼ିକରି ବି ମତେ ଯିବାର୍କେ ପଡ଼ୁଛି। ଦୁଇ ଛୁଆ ସ୍କୁଲ ଯାଉଛନ୍। ଆରୁ ମତେ ଯେନ୍ତା କଲେ ବି ସୁବିଧା ଟିକେ ମିଲୁ। ବହୁତ କଷ୍ଟରେ ଅଛୁଁ। ଆରୁ ମୋର୍ ପୁଅ ଝିଅକେ ଯେନ୍ତା କଲେ ବି ଟିକେ ସୁବିଧା ମିଲବାର୍କେ ଦିଆଯାଉ। ଆରୁ ମୁଇଁ ବେଲେ ଖାଇଲେ ବେଲେ ନି, ମୋର୍ ପୁଅ ଝିଅକେ ମୁଇଁ ମୋର୍ଟା ବି ମୋର୍ ପୁଅ ଝିକେ ଦେବାର୍କେ ପଡ଼ୁଛି। ଯେହେତୁ ମତେ ନିହାତି ଟିକେ ଘର ଦ୍ୱାର ବି ହେବାର୍ କଥା, ସୁବିଧା ବି ମିଲବାର୍ କଥା।
2 ବରଷ ହେଲା ସେ ବାବୁ ଖରାପ ହେଇଗଲାରୁ ବହୁତ କଷ୍ଟରେ ଚଲୁଛନ୍। ବେଲେ ଖାଇଲେ ବେଲେ ନି, ବହୁତ ଏନ୍ତା ହେଇଯାଉଛି, ବହୁତ ଖରାପ। ଏଇଟା ତାକର୍ ଚଲବାର୍ ଲାଗି ବହୁତ ଭିଡ଼ ଅଛି। ଆର୍ ଝିଅ ଗୋଟେ 4-5 ବର୍ଷର ଆଖି ଟିକେ ନି ଦିଶଲା ଯେ ଏଇଟା ଭୁବନେଶ୍ୱର ନେଇକରି ବହୁତ ତାକର୍ ଭିଡ଼ରେ କରିଛନ୍ ଆଖି। ଏଥର ଭିଡ଼ ବହୁତ ଭିଡ଼ରେ ଚଲୁଛନ୍ ଆଜ୍ଞା। ବହୁତ ବେଲେ ଖାଇଲେ ବେଲେ ନି ମିଲୁଛି ଆଜ୍ଞା। ଏନ୍ତା ଚଲୁଛନ୍, ମାଗି ଯାଚିକରି ଚଲୁଛନ୍। ତାକର୍ ଘର ଦ୍ୱାର ବି ନେଇନ, ସେଟା ଗୁଟେ ଘର ମାଗିକିରି ରହିକିରି ଚଲୁଛନ୍।
ଦୀପାଞ୍ଜଳି ମାଝୀ ସରକାରୀ ସହାୟତା ଭାବରେ ସରକାରଙ୍କଠାରୁ ବିଧବା ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନାରେ 5 କିଲୋ ଚାଉଳ ପାଉଛନ୍ତି। ଏପଟେ ନିଜର ରହିବା ପାଇଁ ଘର ଖଣ୍ଡେ ନଥିବାରୁ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। ଜଣେ ସମ୍ପର୍କୀୟ ବାହାରେ ରହୁଥିବାରୁ ତାଙ୍କ ଘରେ ଅସ୍ଥାୟୀ ଭାବେ ରହୁଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଝିଅ ଆଖିରେ ସମସ୍ୟା ଦେଖାଦେଲା। ତା ଆଖିରେ ଅପରେସନ୍ କରାଯାଇଛି। ସେଥିଲାଗି ସବୁବେଳେ ଝିଅକୁ ଛାଡ଼ି ମଜୁରୀ କରିବାକୁ ଯାଇପାରୁନାହାନ୍ତି। ଫଳରେ ଅନେକ ସମୟରେ ଛୁଆଙ୍କୁ ମାଗିଯାଚି ଖୁଆଇ ନିଜେ ଉପାସ ରହୁଛନ୍ତି। ଏତେ ଅଭାବ ଅସୁବିଧାରେ ଚଳୁଛନ୍ତି ଦୀପାଞ୍ଜଳି। ଏକୁଟିଆ ବିଧବା ମହିଳା ଜଣେ କିଭଳି ସଂଘର୍ଷ କରି ପିଲାଙ୍କୁ ବଞ୍ଚାଇ ରଖିବେ, ସେ କଥା ଭାବି ଭାବି ନିଦ ହେଉନି।
ଉପେନ୍ଦ୍ର ମାଝୀ ଯେନ୍ ଦିନୁ ଖରାପ ହେଲାନ, ତାକର୍ ଘରେ ବହୁତ କଷ୍ଟରେ ଚଲୁଛନ୍, ବହୁତ ଅସୁବିଧାରେ ଅଛନ୍, ବହୁତ ଦୁଃଖ କରି ଚଲୁଛନ୍। ଆଉ ସେ ଦୁଇଟା ଛୁଆ ଅଛନ୍, ବହୁତ ଅଭାବରେ ଅଛନ୍ ଆଜ୍ଞା। ଆଉ ସେ ଯେନ୍ ତାକର୍ ଘର୍ ଅଛେ, ସେ ମାଗିକରି ଘରେ ରହୁଛନ୍। ଆଉ ସରକାରୀ ସୁବିଧା ହେଲେ ବହୁତ ଭଲ୍ ହେତା ଆଉ ତାକର୍ ବହୁତ ସୁବିଧା ହେଇପାରତା।
ଉପେନ୍ଦ୍ର ମାଝୀ ତ ଖରାପ ହେଇଗଲେନ ଆଜ୍ଞା। ସେ ତାଙ୍କର ସ୍ତ୍ରୀଟା ଟିକେ ଅସୁବିଧାରେ ଇହାଦେ ଅଛନ୍। ତାଙ୍କର ଦୁଇଟା ଛୁଆ ଅଛନ୍, ଝିଅଟେ ଆଉ ପୁଅଟେ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ 5 କେଜି ଚାଉଳ ପାଉଛନ୍। ତାହାକୁ ଅନ୍ତୋଦୟଟେ ଦେଲେ ଭଲ ସୁବିଧା ହେତା। ତାପରେ ତାଙ୍କର ଘର ବି ନାଇଁନ, ଘରଟେ ମିଳିଲେ ବି ଭଲ ସୁବିଧା ହେଇପାରନ୍ତା।
ପିଲାମାନଙ୍କ ପାଇଁ ସୁବିଧା, ଘରଡିହ ଓ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ଦୀପାଞ୍ଜଳି। ତେବେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର ଅସହାୟ ପରିବାର ବିଷୟରେ ଜାଣିବାକୁ ପାଇଛନ୍ତି। ସେ ଦୁଃଖ ପ୍ରକାଶ କରିବା ସହ ବିଡିଓଙ୍କୁ ପଠାଇ ଉପଯୁକ୍ତ ତଦନ୍ତ ପରେ ଦୀପାଞ୍ଜଳିକୁ ସମସ୍ତ ସରକାରୀ ଯୋଜନାରେ ସାମିଲ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି।
ଲେଡ଼ିଜ୍ଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ପ୍ରାୟୋରିଟି ବେସିସ୍ରେ ବିଡ଼ିଓଙ୍କୁ ଇନକ୍ୱାରି ପାଇଁ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ପଠାଇଦେବି। ଆଉ ଅନ୍ତ୍ୟୋଦୟ କାର୍ଡ଼ ଯେଉଁ ପାଇବା କଥା, ମୁଁ ଆମର ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଯେଉଁ ଆମ ACS ଅଛନ୍ତି, ତାଙ୍କୁ ବି ପର୍ଟିକୁଲାରଲି ସେଇ ଜାଗାକୁ ଇନକ୍ୱାରି ପାଇଁ ପଠାଇବି। ସେ ଯଦି ଏଲିଜିବଲ୍ ଅଛନ୍ତି ଆଉ ପ୍ରାୟୋରିଟି ବେସିସ୍ ତାଙ୍କ ନାଁଟା ଇନକ୍ଲୁଡ଼ କରାଯିବା ପାଇଁ ମୁଁ ବ୍ୟବସ୍ଥା କରୁଛି। ଘର ଉପରେ ଆମେ ବିଡ଼ିଓଙ୍କୁ କୁହାଯିବ, ବିଡ଼ିଓଙ୍କୁ ମୁଁ ଡାଇରେକ୍ସନ୍ ଦେବି ଯେ ସେଠିକି ସେ ପର୍ସନାଲି ଯାଇକି ତା'ର ଘରର କ'ଣ ପାଇବା କେତେ ମାନେ ଯୋଗ୍ୟ କି ନା କ'ଣ ଜାଣିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଫାଷ୍ଟ ପ୍ରାୟୋରିଟିରେ ଘରର ବ୍ୟବସ୍ଥା ଯୋଗାଇ ଦିଆଯିବ।
ଅସହାୟକୁ ଦୈବ ସାହା ପରି ଯଦି ସରକାର ଏହି ଅତି ଗରିବ ପରିବାରକୁ ସହାୟକ ହୁଅନ୍ତେ, ତେବେ ଏମାନଙ୍କ ଦୁଃଖ ଯାଆନ୍ତା, ପିଲାମାନେ ବି ପାଠ ପଢ଼ି ମଣିଷ ହୁଅନ୍ତେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।